ବ୍ରେକ୍ ପରେ ସ୍ୱାଗତ। ଦେଶର ଜଣାଶୁଣା ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋରଙ୍କ କହିବା କଥା, ପୁଣି ଥରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସରକାର ଗଠନ କରୁଛି। ସେହିଭଳି ଯୋଗେନ୍ଦ୍ର ଯାଦବ ମଧ୍ୟ ନିଜର ଅନୁମାନକୁ ସାମ୍ନାକୁ ଆଣିଛନ୍ତି। ତେଣୁ ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି, ସେହିଭଳି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ପ୍ରଶାନ୍ତ କିଶୋର କହିଛନ୍ତି କି 2014ର ବିଜୟ ମୋଦିଙ୍କ ନେତୃତ୍ୱର ବିଜୟ ଥିଲା, 2019 ବିଜୟ ମୋଦିଙ୍କୁ ବିଶ୍ୱାସର ବିଜୟ ଥିଲା ଏବଂ 2024 ମୋଦିଙ୍କର ବିକଳ୍ପ ନାହିଁ, ସେଥିପାଇଁ ଏନ୍ଡିଏ ବିଜୟ ଲାଭ କରିବା ପାଇଁ ଯାଉଛି। ଏ କଥାକୁ ଆପଣ କେମିତି ବିଶ୍ଳେଷଣ କରିବେ? ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏହାକୁ ନେଇ?
ନାଇଁ, ଦେଖନ୍ତୁ, ଡେଫିନେଟଲି କେହି ବିକଳ୍ପ ନାହାନ୍ତି, ଏଟା ସତ କଥା। କିନ୍ତୁ ତା ସାଙ୍ଗରେ ମୁଁ ଆଡ୍ କରିବି ପରଫର୍ମାନ୍ସ। ଯେଉଁ ପରଫର୍ମାନ୍ସ ରହିଛି ମୋଦି ସରକାରଙ୍କର, ସେଟା ମୋ ମତରେ it's an excellent performance. ସବୁ ପାରାମିଟର୍ସରେ ଆପଣ ଦେଖିବେ, ପ୍ରତ୍ୟେକ ସେକ୍ଟରରେ ଆପଣ ଦେଖିବେ, ବହୁତ ପରଫର୍ମାନ୍ସ ବହୁତ ଭଲ ରହିଛି କମ୍ପେୟାର ଟୁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟସ୍। ତାର ଏକ୍ଜାମ୍ପଲ୍ ମୁଁ ଏବେ ଗୋଟେ PSU କଥା କହୁଥିଲି, ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଆମର ଯେଉଁ ଡିଫେନ୍ସ କ୍ଷେତ୍ରରେ ଆପଣ ଦେଖନ୍ତୁ, କେତେ ହେଉଥିଲା ଟେରର ଆଟାକ୍ ଇଣ୍ଡିଆ ଉପରେ ହେଉଥିଲା, ବର୍ତ୍ତମାନ କେତେଟା ଟେରର ଆଟାକ୍ ହେଇଛି ୟା ଭିତରେ। ଆମକୁ ଲୋକମାନେ ଇଜ୍ଜତ ଦେବା ଚେଷ୍ଟା ଆରମ୍ଭ କଲେଣି ଏଣ୍ଟାୟାର କଣ୍ଟ୍ରିରେ, ସରି, ଏଣ୍ଟାୟାର ୱାର୍ଲଡରେ। ଏଣ୍ଟାୟାର ୱାର୍ଲଡରେ ବର୍ତ୍ତମାନ ଗୋଟେ ରେପୁଟେସନ୍ ଯେଉଁ ହେଇଛି, ସେଥିପାଇଁ ସ୍କୋୟାରଲି ରେସ୍ପନ୍ସିବଲ୍ ନରେନ୍ଦ୍ର ମୋଦି। ଆଉ ଇନଫ୍ୟାକ୍ଟ ଫରେନ୍ କଣ୍ଟ୍ରିଜ୍ ମାନେ ଯେଉଁମାନେ ଆପଣ ଦେଖିବେ, ଫରେନ୍ ମିଡ଼ିଆ, ଫରେନ୍ ଦେଶ, ଏମାନେ ସବୁ ଯେଉଁ ଫରେନ୍ କଣ୍ଟ୍ରିଜ୍, ସେମାନେ ଯେଉଁ ସବୁ ଆଣ୍ଟି ଇଣ୍ଡିଆ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ସେଟା because of only jealousy. ଆରେ, ସେ କେମିତି ଏତେ ଆଗକୁ ପଳେଇଲେ? ତାଙ୍କୁ ଗୋଟେ ପାୱାର, ସୁପର ପାୱାର ହେଇକି ବାହାରିବାକୁ ବାହାରିଲେଣି, କେମିତି ଏଗୁଡ଼ା ସବୁ ହେଉଛି? ଏଗୁଡ଼ା ସବୁ ଲୋକମାନେ ବୁଝିବା ଦରକାର। ଆଉ ଯିଏ ପରଫର୍ମ କରୁଛି ବିଭୁ, ମୋ ମତରେ ଯିଏ ପରଫର୍ମ କରୁଛି ତାକୁ ଭୋଟ ଦେବାର ଆବଶ୍ୟକତା ରହିଛି ଇଣ୍ଡିଆ ଭଳିଆ ଦେଶରେ, ଯେଉଁଠିକି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ସେତେଟା କନସିୟସ୍ ଆଣ୍ଡ କସିୟସ୍ ହେଇପାରିଲେନି ଯେ ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ କେମିତି ରହିବାକୁ ହୁଏ। ଆଉ ସେଥିପାଇଁ କିଏ ରେସ୍ପନ୍ସିବଲ୍ ହେବ ବିଭୁ? ଯେତେବେଳେ 77 ଇୟର୍ସ ହେଲାଣି ଇଣ୍ଡିପେଣ୍ଡେନ୍ସରୁ, 59 ଇୟର୍ସ କଂଗ୍ରେସ ରହିଥିଲା, ରେଷ୍ଟ ତକ କେବଳ ରହିଥିଲା ଅଣ କଂଗ୍ରେସ ଗଭର୍ଣ୍ଣମେଣ୍ଟ। ତାହେଲେ କାହାକୁ ଆମେ ବ୍ଲେମ୍ କରିବା ଆଜ୍ ଏ କମନ୍ ସିଟିଜେନ୍? କଂଗ୍ରେସ ଏଥିପାଇଁ ରେସ୍ପନ୍ସିବଲ୍ ହେବ ନା ନାହିଁ? ଆଜି ସବୁ ବଡ଼ ବଡ଼
ଏବଂ ଉଭୟଙ୍କ ଆକଳନରେ ତାହା ମଧ୍ୟ ପ୍ରତିଫଳିତ ହେଉଛି ଏବଂ ପିକେ ତ ଏପର୍ଯ୍ୟନ୍ତ କଥା କହିଛନ୍ତି କି ରାଜନୀତି ଛାଡ଼ିଦେବା କଥା ରାହୁଲ।
ନାଇଁ, ଦେଖନ୍ତୁ, ମୁଁ ତ ତାଙ୍କ କଥାରେ 100% ଏକମତ। କାହିଁକିନା ସିଏ ଯେଉଁଭଳି ଭାବେ ଏଥର ଯେଉଁ ଇଲେକ୍ସନ କ୍ୟାମ୍ପେନ୍ ହେଇଥିଲା, ଏଟା ଗୋଟେ ବ୍ଲାକ୍ ସ୍ପଟ୍ ଇଣ୍ଡିଆନ୍ ଡେମୋକ୍ରେସି ପାଇଁ। ଆଉ ସେଥିପାଇଁ ସ୍କୋୟାରଲି ମୁଁ ରେସ୍ପନ୍ସିବଲ୍ କରିବି, ବ୍ଲେମ୍ କରିବି ରାହୁଲ ଗାନ୍ଧୀକୁ। କି ଭଳିଆ ଷ୍ଟେଟମେଣ୍ଟ, କି ଭଳିଆ ଆଟିଚ୍ୟୁଡ୍, ଲୋକଙ୍କୁ କେମିତି ମିସଗାଇଡ୍ କରିବାକୁ! ଆପଣ ଇମାଜିନ୍ କରନ୍ତୁ, ଆମର ଯାହା ଯାହା ଯେଉଁଠି ସେଟଅପ୍ ରହିଛି, ସେ ମିଡ଼ିଆ କ୍ଷେତ୍ରରେ ହେଉ, ସେ ଜୁଡ଼ିସିଆରୀ କ୍ଷେତ୍ରରେ ହେଉ, ସେ ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ହେଉ, ସେଠି ଟ୍ୟାଲେଣ୍ଟକୁ ଦିଆଯିବନି ଅଗ୍ରାଧିକାର, ଇମ୍ପୋର୍ଟାନ୍ସ ଦିଆହେବ ଜାତି। ୟାଠୁ ଭଳି ଅନଫର୍ଚୁନେଟ୍ କଥା ଆପଣ କ'ଣ ଥାଇପାରେ କହିଲେ? ଖାଲି ସେତିକି ନୁହେଁ, ଇଲେକ୍ଟେଡ୍ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟରକୁ ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ହଁ, ନ୍ୟାସନାଲ୍ ଡେଲିଜ୍ ଏଗୁଡ଼ାକୁ, ନ୍ୟାସନାଲ୍ ଚ୍ୟାନେଲ୍ସ ଆଣ୍ଡ ଡେଲିଜ୍ ଏଗୁଡ଼ାକୁ ହାଇଲାଇଟ୍ କଲେ, କିନ୍ତୁ unfortunately regional papers and regional channels highlight କଲେନି। ଇଲେକ୍ଟେଡ୍ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟରକୁ ରାହୁଲ ଗାନ୍ଧୀ ତୁ ବୋଲି ସମ୍ବୋଧନ କଲେ। ମୋ ପାଖରେ ସେ ରେକର୍ଡ ଅଛି। ଇଏ କହୁଛି, ସିଏ କହିଲା, ସେଠୁ ତମକୁ କହିବେ, ଆରେ ତୋର କ'ଣ କ୍ୟାପାବିଲିଟି ଅଛି? ତୁ କିଏ? ତୋର କ୍ୟାଲିବର କ'ଣ?
ଅର୍ଥାତ୍ ଆପଣ କହୁଛନ୍ତି କି କଂଗ୍ରେସର ଆଭିମୁଖ୍ୟ ଏବଂ କଂଗ୍ରେସ
ଖାଲି ଏତିକି ନୁହେଁ ବିଭୁ, ଆଉ ଗୋଟେ କଥା ବି, ଜର୍ଣ୍ଣାଲିଷ୍ଟ ମାନଙ୍କୁ ଗାଳି। ଜର୍ଣ୍ଣାଲିଷ୍ଟ ମାନେ, ଜଣେ ଲେଡି ଜର୍ଣ୍ଣାଲିଷ୍ଟ କ'ଣ ଇଣ୍ଟରଭ୍ୟୁରେ ପ୍ରାଇମ୍ ମିନିଷ୍ଟରକୁ ପଚାରିଦେଲା, ସିଏ ତାକୁ ଚାମଚି ବୋଲି ସମ୍ବୋଧନ କରୁଛନ୍ତି। ଆରେ, ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ ତ ଆଟଲିଷ୍ଟ ଇଲେକ୍ଟେଡ ପ୍ରାଇମ୍ ମିନିଷ୍ଟରଙ୍କର ଚାମଚି, ତମେ କାହାର ଚାମଚା? ତମେ ହଉଛ ଚାଇନାର ଚାମଚା।
ଅର୍ଥାତ୍ କଂଗ୍ରେସର ଏଭଳି ଆଭିମୁଖ୍ୟ ଏବଂ ରାହୁଲଙ୍କର ଏଭଳି ଆଭିମୁଖ୍ୟ କଂଗ୍ରେସ ପାଇଁ ଗୋଟେ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିପାରେ, ଏ ଆଶଙ୍କା କରାଯାଇପାରେ। ଏବଂ ଯେତେବେଳେ ଆମେ ଦେଖୁଛେ ସଂଖ୍ୟାକୁ ନେଇ ଆକଳନ କରାଯାଉଛି, ଏ ତ ଗୋଟିଏ କେବଳ ଆକଳନ, ବାସ୍ତବତା କେତେ ଦୂର ହେଇପାରେ ବା ଏ ସଂଖ୍ୟା, ଏ ଅଙ୍କ କେତେ ଦୂର ଠିକ୍ ହୋଇପାରେ ତାହା ଜୁନ୍ 4 ତାରିଖ ଫଳାଫଳ ସ୍ପଷ୍ଟ କରିବ। ମୋ ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି, କିନ୍ତୁ ଯେତେବେଳେ ଆମେ ଆକଳନ କଥା କହୁଛେ, ଆକଳନକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ ଏବଂ ସେଇ ଆକଳନ ଆଧାରରେ ହୁଏତ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଉତ୍ସାହିତ ହେଉଥିବେ। ବିକ୍ରମ, ଏକଥା ଦେଖାନ୍ତୁ, ପ୍ରଶାନ୍ତ କିଶୋର ଯେଉଁ ଆକଳନ କରୁଛନ୍ତି ଦେଶୱାରୀ ଆକଳନ କରୁଛନ୍ତି, କିନ୍ତୁ ଯୋଗେନ୍ଦ୍ର ଯାଦବ ଯେଉଁଠି ଆକଳନ କରୁଛନ୍ତି ଆମେ ଦେଖୁଛେ ବିଭିନ୍ନ ଅଞ୍ଚଳ ଅନୁସାରେ ସେ ଆକଳନ କରୁଛନ୍ତି। ଦୁଇଟି ଆକଳନ ଭିତରେ ପ୍ରଭେଦ କ'ଣ ଏବଂ ଦୁଇଟି ଆକଳନର ପୃଷ୍ଠଭୂମି ସବୁ କ'ଣ, ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯାହା ଆପଣ କହିଲେ, ଯେମିତି ପ୍ରଶାନ୍ତ କିଶୋର କହୁଛନ୍ତି ପୁରା ସମଗ୍ର ଦେଶରେ ବିଜେପିର ଯେଉଁ ସଂଖ୍ୟା ଦେଉଛନ୍ତି, ସେ କହୁଛନ୍ତି ଯେ 300 ପାର କରିବ ଏବଂ ଗଲାଥରଠୁ ଅଧିକ ହେବ, କିନ୍ତୁ 400 ନ ହେଇପାରେ ଆଉ 270 ତଳକୁ କେବେ ବି ନୁହେଁ। ଏକଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରେ। କିନ୍ତୁ ଯୋଗେନ୍ଦ୍ର ଯାଦବ, ଖାସ କରିକି ଯୋଗେନ୍ଦ୍ର ଯାଦବ ଯେତେବେଳେ ଏକଥା କହୁଛନ୍ତି, ସେ ବିଭିନ୍ନ ମାନେ ରିଜନ ୱାଇଜ୍ କହୁଛନ୍ତି ଏବଂ ତାଙ୍କ କହିବା କଥା ଏଇ ଯେଉଁ ଇଷ୍ଟର୍ଣ୍ଣ ଆଉ ସାଉଦର୍ନ ରିଜନ ଯେଉଁ ରହିଛି, ଅର୍ଥାତ୍ ପୂର୍ବ ଭାରତ, ଦକ୍ଷିଣ ଭାରତ, এই ଅଞ୍ଚଳରେ ବିଶେଷ ଭାବରେ ସେ ଗୋଟି ଗୋଟି ଆକଳନ କରିଛନ୍ତି। କାହିଁକି ନା ଏ ବାକି ଯେଉଁ ଅଞ୍ଚଳ ରହିଲା ପୁରା ସମ୍ପୂର୍ଣ୍ଣ, ଯାହାକୁ ଉତ୍ତର, ପଶ୍ଚିମ ଆଉ ମଧ୍ୟ ଭାରତ ଯଦି ଆମେ କହିବା, ତାହେଲେ ଏପରିକି ଉତ୍ତର ପୂର୍ବ ଭାରତ କଥା, ଏସବୁ ଅଞ୍ଚଳରେ ବିଜେପିର ଦବଦବା ଗତଥର ଥିଲା, ଏଥର ସାମାନ୍ୟ କମ୍ ହେବ ବୋଲି ସେ କହୁଛନ୍ତି। ମୁଁ ଯଦି ଗୋଟି ଗୋଟି କରି କହିବି, ତାହେଲେ ତାଙ୍କର ଯେଉଁ ଆକଳନ ରହିଛି, ସେ କହିଛନ୍ତି ଯେ ଦକ୍ଷିଣ ଆଉ ପୂର୍ବ ଭାରତ, ମାନେ ଯେଉଁଟାକ ବର୍ତ୍ତମାନ କଲର୍ଡ ଅଛି ଏଇ ମ୍ୟାପ୍ରେ, ସେଠି ବିଜେପି ଭଲ କରିବ ନାହିଁ। କିନ୍ତୁ ତାର ସଂଖ୍ୟା ସେ ଦେଉଛନ୍ତି ଯେ କେରଳରୁ ଓଡ଼ିଶା ପର୍ଯ୍ୟନ୍ତ ବିଜେପିର ଆସନ ବଢ଼ିବ, ଅର୍ଥାତ୍ ଏ ପୁରା ଯେତିକି ରହିଛି ଆପଣ ଯଦି କହିବେ ତାହେଲେ ଏ ଅଞ୍ଚଳରେ ପୁରା ସମ୍ପୂର୍ଣ୍ଣ ଭାବରେ ବିଜେପିର ଆସନ ବଢ଼ିବ କେରଳରୁ ଓଡ଼ିଶା ପର୍ଯ୍ୟନ୍ତ, ଏଇ ଯେଉଁ କୋଷ୍ଟାଲ, ଇଷ୍ଟର୍ଣ୍ଣ କୋଷ୍ଟାଲ ଏବଂ ସାଉଦର୍ନ କୋଷ୍ଟାଲ ଯେଉଁ ରିଜନ ରହିଛି। ଖାଲି ସେତିକି ନୁହେଁ, କେତେ ବଢ଼ିବ ସେ କହିଛନ୍ତି ସେ କଥା। ତାଙ୍କର କହିବା କଥା ହେଲା ଯେ ଓଡ଼ିଶାରେ 12, ଆପଣ ଦେଖନ୍ତୁ ଓଡ଼ିଶାରେ 12 ସେ କହିଛନ୍ତି, ଏବଂ ଆନ୍ଧ୍ରପ୍ରଦେଶରେ ବିଜେପିକୁ 3 ଏବଂ ସହଯୋଗୀଙ୍କୁ 13, ସହଯୋଗୀଙ୍କୁ 12, ତ ମିଶିକି 15। ସେଭଳି ଭାବରେ ତେଲେଙ୍ଗାନାରେ ବିଜେପିକୁ ଅଧିକ 4 ଆସନ ମିଳିପାରେ, ଅର୍ଥାତ୍ 3 ଥିଲା ପ୍ଲସ୍ 4, 7 କଥା ସେ କହୁଛନ୍ତି। ଏବଂ କର୍ଣ୍ଣାଟକକୁ ଛାଡ଼ିକି ଦକ୍ଷିଣରେ ବିଜେପିକୁ 13, ସହଯୋଗୀଙ୍କୁ 14, ଅର୍ଥାତ୍ 13 ଯୁକ୍ତ 14। କର୍ଣ୍ଣାଟକକୁ ଛାଡ଼ିକି ରେଷ୍ଟ ଅଫ୍ the ଯେଉଁ ସାଉଦର୍ନ ରହିଲା ଯାହା ଏରିଆ, ଅର୍ଥାତ୍ ତେଲେଙ୍ଗାନା, କେରଳ ଇତ୍ୟାଦି, ତ ଇଏ 17, 27 ବୋଲି କହୁଛନ୍ତି। ତା ଛଡ଼ା ସେ କହୁଛନ୍ତି କଂଗ୍ରେସ ସରକାର ଥିବା ଦକ୍ଷିଣ ରାଜ୍ୟରେ ବିଜେପି 13 ଆସନ ହରାଇବ, ଅର୍ଥାତ୍ କର୍ଣ୍ଣାଟକରେ -13 ହେବ ବୋଲି ସେ କହୁଛନ୍ତି ବିଜେପି ପାଇଁ କର୍ଣ୍ଣାଟକରେ। ଏ ସବୁକୁ ଯଦି ଆମେ ହିସାବ କରିବା, ସେଭଳି ମହାରାଷ୍ଟ୍ରରେ 5ରୁ 15 ଆସନ ହରାଇବ, 5ରୁ 15 ମାଇନସ୍ ହେବ। ସେଭଳି ଭାବରେ ସେ କହୁଛନ୍ତି ରାଜସ୍ଥାନ ଆଉ ଗୁଜୁରାଟରେ -10, ଯଦି ଆମେ ରାଜସ୍ଥାନ ଆଉ ଗୁଜୁରାଟରେ କହିବା -10 କଥା କହିବା। ସେଇଭଳି ଭାବରେ ରାଜସ୍ଥାନ ଗୁଜୁରାଟ ଗଲା ପରେ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ବିଜେପିର -10 ହେବ, ଝାଡ଼ଖଣ୍ଡ, ଗୁଜୁରାଟ ଆଉ ଛତିଶଗଡ଼। ତେଣୁ ଏସବୁ ଅଞ୍ଚଳରେ ଇଏ ତିନିଟାରେ ବି -10 ହେବ। ଯଦି ଆମେ ମାଇନସକୁ ହିସାବ କରିବା, ଇଏ 13, ଇଏ ଆଭରେଜ ଯଦି 10 ଦେବା 23, ଇଏ 20, ତାହେଲେ 43 ମାଇନସ୍ ହେଉଛି। ତ ତାଙ୍କ କହିବା ଅନୁଯାୟୀ ବିଜେପି 43 ଆସନ ହରଉଛି, କିନ୍ତୁ ପାଉଛି କେତେ? ଯଦି ଆମେ ଦେଖିବା ଏଠି 12 ରହିଛି, ଇଏ 15 ରହିଛି, ଇଏ 27 ରହିଛି, ତ 27, 12, 15, 54। ତ ତାଙ୍କ କହିବା କଥା 54 ପ୍ଲସ୍ ହେଉଛି ଏ ଅଞ୍ଚଳରେ ଏବଂ 43 ମାଇନସ୍ ହେଉଛି।
ବିଲକୁଲ ବିକ୍ରମ।
ମୁଁ ଆଉ ଗୋଟେ କଥା କହୁଛି, ପଶ୍ଚିମବଙ୍ଗରେ ସେ ହିସାବକୁ ନେଇନାହାନ୍ତି ଏଇ ଅଞ୍ଚଳରେ, ତେଣୁ ଏଇଥିରୁ ଜଣାପଡୁଛି ସ୍ପଷ୍ଟ ପାଖାପାଖି 10 ଆସନ ବିଜେପିର ପ୍ଲସ୍ ହେଉଛି।
ଅର୍ଥାତ୍ ପ୍ଲସ୍ ମାଇନସକୁ ଯଦି ଦେଖାଯାଏ ତାହେଲେ ଭାରତୀୟ ଜନତା ପାର୍ଟି କ୍ଷତିରେ ରହିବ ନାହିଁ ଏବଂ ପୁଣି ଥରେ ସରକାରକୁ ଆସିବା ସମ୍ଭାବନା ରହୁଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆକଳନ କରିଛନ୍ତି ଯୋଗେନ୍ଦ୍ର ଯାଦବ ଏବଂ କହିଛନ୍ତି 12ଟି ଆସନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେଇପାରେ। ଏହି ଆକଳନ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।